ସୋନାଲି, ସୋନାଲି, ଏ କୁଆଡ଼େ ଗଲେ କି? ଏ ଚା ଟିକେ ଆଣ। ସୋନାଲି।
ପରିବାପତ୍ର ଆଜି କିଛି ଆଣିଛ ନା?
ହଁ, ପରିବାପତ୍ର ଆଣିଛି। ହେଲା, ଏଇ ବଙ୍ଗଳା ରଖି ଆସିଛି, ନିଜ ତା ଫ୍ରିଜରେ ରଖିଦେବ।
କଣ ଏଇ ଜହ୍ନି ଗୁଡ଼ା ଭଲ ଲାଗୁଛି କେଜାଣି? ଯେତେବେଳେ ଦେଖିବ ଖାଲି ଜହ୍ନି ଜହ୍ନି ହେଇକି ନେଇ ଆସେ। ଖାଲି କହିବେ ଜହ୍ନି ପୋସ୍ତ କରିଦେ, ଜହ୍ନି ବୁଟ ତରକାରୀ କରିଦେ। ଏ ଜହ୍ନି ଭଲ ଲାଗୁଛି କେଜାଣି? ହେ ଭଗବାନ, ଜହ୍ନି ନାମକ ପରିବା ଉଠେଇ ଦିଅନ୍ତେନି। ହଁ, ଯାଉଛି ଯାଉଛି।
ଓ ସୋନାଲି, ସୋନାଲି, ଏ ଶୀଘ୍ର ଆସ, ଲେଟ୍ ହେଉଛି ବା, ଖରା କେତେ ଜାଣିପାରୁନ? ଶୀଘ୍ର ବାହାରିକି ଆସ, ମୁଁ ଗାଡ଼ି ବାହାର କରୁଛି, ହେଲା।
କାହିଁ କେହି ଗୋଟେ କ'ଣ ଦେଖାଯାଉନାହାନ୍ତି? ଆଜି କ'ଣ ବିକ୍ରି ହବନି ନା କ'ଣ? ଆଜି କେତେ ଟାଇମ୍ ହେଲାଣି, ପଳେଇଲେଣି। ହଉ, ବସିଥିବା ଆଉ କିଏ ଗୋଟେ ଆସୁ।
ପୁଅ, ବାଡ଼ି ଦେଲେ ରେ?
ହଁ, ମଞ୍ଚାରେ ହେଇଥିଲା ବା, ମୁଁ ତୋଳିକି ଆଣିଛି।
ବଢ଼ିଆ ଜହ୍ନି ଅଛି। ଆଉ ଜମା ଏତିକି ଅଛି?
ହଁ, ଏତିକି ଅଛି, କିଲେ ଦେଢ଼ କିଲୋ ହବ। ଆଉ ବାଡ଼ି ଜହ୍ନି ଆଉ କିଲେ ଦେଢ଼ କିଲୋ କାନ୍ଦରୁ ହବ, ଆଉ କେତେ ଆଉ ହବ?
ଆଉ କେତେ ଟଙ୍କା ବିକ୍ରି କରୁଛୁ କିଲୋରେ? ଆଉ କେତେ ଟଙ୍କା ନେମି କହ, ମୁଁ ନେଇଯିବି ସବୁ।
ଯାହା ଦବ ଦବ, ନେଇଯିବ।
ନା ନା, ଜିନିଷ ତୋର କହିବ ନା ଆଉ।
20 ଟଙ୍କା କାନ୍ଦରୁ ଦିଅ।
20 ଟଙ୍କା? ହଉ ଦେ, ପଲିଥିନ ଭର୍ତ୍ତି କରନ୍ତୁ।
ମୋର 20 ଟଙ୍କା ହେଲା, ଆପଣଙ୍କୁ 50 ଟଙ୍କା ଦେବି।
ନାଇଁ, ଖର୍ଚ୍ଚ ଆରେ ମୁଁ ଖୁସି ଖୁସିରେ ଦେବି ପଇସା, ରଖ ହେଲା, ମନ ଦୁଃଖ କର।
ନାଇଁ, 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 ନିଅ।
ଚାଲ, ଚାଲ।
ଏ ଯାଏ ରାଗିଛ ସୋନାଲି? ରାଗିଛ ନା କ'ଣ? କ'ଣ ପାଇଁ ରାଗୁଛ?
ନା, ରାଗିବି କାହିଁକି? ତମେ ଯୋଉଟା କଲ ଠିକ କଲ ନା?
ଆରେ, ମୁଁ କ'ଣଟା ଭୁଲ କରି କହିଲୁ? ଆରେ, ଭଦ୍ରକ ତ ମିଠା ନେଲି, ଫଳ ନେଲି, ଆଉ ଥଣ୍ଡା ନେଲି, ଆଉ ନହେଲେ ଜହ୍ନି ଟିକେ ପଡ଼ିଥିଲା, ମୁଁ ନେଇଯାଇଛି। ଜହ୍ନି କ'ଣ ଖାଇବା ଜିନିଷ ନୁହେଁ କି? ହଁ, ଏତେ ରାଗିବା ତ କିଛି ଅସୁବିଧା ନାହିଁ।
ପ୍ରଥମ ଥର ଶ୍ୱଶୁର ଘରକୁ ଗଲ, ଜହ୍ନି ନେବାଟା କଣ ନିହାତି ଦରକାର?
ତମ ଘର ଲୋକ ଜହ୍ନି ଖାଆନ୍ତିନି? ଆଉ ଜହ୍ନି ବା ହେଉଛି ବହୁତ ବଢ଼ିଆ ପରିବା ସିଏ।
ଖାଆନ୍ତି ଯେ, ତମରି ଭଳିଆ କଣ ବର୍ଷ ସାରା 12 ମାସ କଣ ଖାଇବେ ନା ଜହ୍ନି?
ଆଉ କି କଥା କହିଲୁ? ତମେ ଠିକ୍ କହିଛ, ବର୍ଷକ 12 ମାସ ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଜହ୍ନିକୁ କେବେ ଭୁଲି ପାରିବିନି। ବୁଝିଲ ସୋନାଲି, ଆଜି ଯେଉଁ ଘରେ ବସିଛ ଆଉ ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି ସବୁ ସେଥିପାଇଁ କି ଜାଣିଛ? ସେଥିପାଇଁ ଜହ୍ନି ହିଁ ଦାୟୀ। ସେ ଜହ୍ନି ପଛରେ ବହୁତ କାରଣ ଅଛି, ଶୁଣିବ? ଶୁଣ ମୋ କରୁଣ କାହାଣୀ। ବୁଝିଲ ସୋନାଲି, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ମୋ ବାପାକୁ ହରେଇଲି। ତାପରେ ମା ମୋତେ କେତେ ଦୁଃଖ କଷ୍ଟ ମଣିଷ କରିଛି ସେ କଥା ମୁଁ ଜାଣିଛି। ମା ମୋର ଏତେ ଦୁଃଖ କଷ୍ଟ କରିଛି ଯେ ସାଧାରଣତଃ ଏ ବାଡ଼ିରେ ବଗିଚା ଟିକେ କରି ଜହ୍ନି ଗଛ ଲଗାଏ। ସେଇ ଜହ୍ନିକି ନେଇ ମୁଁ ମାର୍କେଟ ଯାଏ। କେତେବେଳେ ଜହ୍ନି ବିକ୍ରି ହୁଏ ତ କେତେବେଳେ ବିକ୍ରି ହୁଏନି। ଆଉ ସେଇ ଜହ୍ନି ବେପାର କରି ମୋ ମା ମୋତେ ଆଜି ମଣିଷ କରିଛି। ସେତେ କଥା ତମେ ବୁଝିପାରିବନି ସୋନାଲି, ତମେ ବୁଝିପାରିବନି। ଶୁଣିବ? ଶୁଣ।
ଖାଇଦେଲେ, ଭୋକ ଲାଗିଲାଣି।
ଏଠି ସେଇଠି ବସ ବାବା, ମୁଁ ଦଉଛି ଖାଇବାକୁ, ବସ।
ମାଛ ନବ ନା?
ନା ରେ ବାବା, ପଇସା କୋଉଠି ନାହିଁ, ମାଛ କୋଉଠୁ ଆଣିବି ରଖିବି? ଆଉ କେତେବେଳେ ଆଣିବି ରଖିବି, ମନ ଦୁଃଖ କରିବୁନି ବାବା।
ବଡ ମା, ବଡ ମା।
ବାବୁଲା, କଣ କହୁଥିଲୁ ବାବା?
ଆମେ ଦିଟା ଚାଉଳ ପାଛୋଟି ଦେଇଥାନ୍ତ।
ହଉ, ହଉ ଯା, ମୁଁ କାଲି ଯାଇକି ପାଛୋଟି ଦେବି। ବାସି ପାଇ ଟିକେ କାମ ସାରି ଦେଇକି ଯିବି, ଗୋରୁ ଗାଈ ଦିଟା ବାନ୍ଧି ଦେଇକି।
ହଉ।
ଯା।
ହଉ ହଉ।
ହଉ।
ମାଉସୀ, ଏତିକି ନେଇଯାଇଥାଅ, ବୋଉ ତ ନାହାନ୍ତି, ଆସନ୍ତୁ।
ହଉ ମା, ହଉ ହଉ, ଭଗବାନଙ୍କ କୋଟି କରୁଣା ମା। ହଉ, ଆସନ୍ତା ଥରକୁ ନାତିକି ନାତୁଣୀକି ଦେଖିବି ଲୋ ମା। ହଉ, ଆସୁଛି ମା।
ବୋଉ, ଆମର ଜହ୍ନି ନାହିଁ କିଲୋ? ଜହ୍ନି ଦିଟା ପୋଡ଼ି ଦଉନୁ, ଖାଇକି ପଳେଇବି ସ୍କୁଲ।
ଓ ବାବା, ମୁଁ ଦେଖେ ତ ବାଡ଼ିରେ ଅଛି କ'ଣ, ଯଦି ଥିବ ମୁଁ ଦିଟା ପୋଡ଼ି ଦେମି, ଖାଇ ଦେଇକି ସ୍କୁଲ ଯିବି।
ହଉ ହଉ, ଯା। ଉଫ୍, ବୋଉଲୋ ବୋଉଲୋ, ଆଜି ଯୋଉ ଜହ୍ନି ପୋଡ଼ା ଭାତଟା, ପୋଡ଼ା ପଖାଳ ଭାତ, ଓହ, ପୁରା ଟାଣି ନେଲା ଭାତ। କୁଆଡ଼େ ପଳେଇଲା ଭାତ ଟାଣିକି ମୁଁ ଜାଣିପାରିଲିନି। ଆଉ ତୁ ଖାଇଲୁଣି ନା?
ତୁ ଖାଇସାରିଲୁଣି, ତୁ ଶୁ, ଆଉ ମୁଁ ପଥର ଖାଇ ପିଇକି ଯାଇକି ଶୋଇବି।
ସବୁଦିନ ସେ ଜହ୍ନି ପୋଡ଼ାଟେ କରିଦେବୁ ବୋଉ ମୋ ପାଇଁ।
ଭଲ ଲାଗିବନି କ'ଣ କହୁଛୁ? ସେ ପରା ଆମ ବାଡ଼ି ଜହ୍ନି ମଚାରେ ହେଇଥିଲା, ଭଲ ଲାଗିବନି ନା? ମୁଁ ସବୁଦିନ ତୋ ନାଗି ଦି ଦିଟା ପୋଡ଼ି ଦେମି, ତୁ ଖାଇକି ଯିବୁ।
ହଉ।
ବୁଝିଲୁ?
ହଉ।
ପେଟ ପୁରିନି ନା କ'ଣ ରେ ବାବା?
ନା ଲୋ, ମୋର ହେଇଯାଇଛି। ମୋ ପେଟ ପୁରି ଜହ୍ନି ପୋଡ଼ା ହେଇଥିଲା, ବଢ଼ିଆ ଲାଗିଲା, ପୁରା ଭାତ ଟାଣିନେଲା। ତୁ ଖାଇଛୁ ନା?
ମୋ ଛୁଆ ପେଟକୁ କାହିଁ ହେଇନି ତ, ଦେଖା ହଉଛି କାହିଁ ହେଇନି। ହଁ ରେ, ମୁଁ ଖାଇଛି।
ଖାଇଛୁ ସତରେ ତ?
ହଁ, ମୁଁ ଖାଇଛି। ତୁ ଶୋଇପଡ଼, ଶୋଇପଡ଼, ମୁଁ ପିଞ୍ଚି ଦେଉଛି, ତୁ ଶୋଇପଡ଼। ମୋ ବାବାଟା ବା।
ହଉ।
ମୋ ନା କିଛି ଚିନ୍ତା କରନା, ମୁଁ ପେଟେ ଖାଇଦେଇଛି। ବାବୁରେ, ବାବୁ, ମୁଣ୍ଡେ ପାଣି ଆଣିଲେ। ବାବୁରେ, ମୁଣ୍ଡେ ପାଣି ଆଣ।
ମୋ ତଣ୍ଟି ଶୁଖି ଯାଉଛି ବାବୁ। ବାବୁ, କୁଆଡ଼େ ଗଲୁ ରେ ବାବୁ? ପାଣି ଟିକେ ଆଣ ବାବା। ବାବୁ, ଦେ ରେ, ପାଣି ଟିକେ ଦେ, ମରିଯିବି ମୁଁ, ପାଣି ଟିକେ ଦେ ବାବୁ।
ବୋଉ, ବୋଉ, ପାଣି ନେ, ପାଣି ନେ, ପାଣି ନେ। ଚାଲ ଚାଲ ଚାଲ, ତ ଡାକ୍ତରଖାନା ନେଇଯିବି, ଚାଲ ଚାଲ ଚାଲ।
ବଞ୍ଚେଇ ଦେଲୁ ବାବା। ତୁ ବ୍ୟସ୍ତ ହନା ବାବା, ତୁ ବ୍ୟସ୍ତ ହନା, ମୁଁ ମରିବିନି ବାବା। ତୋତେ ମଣିଷ କରିକି ତାପରେ ଯାଇକି ମରିବି ବାବା। ତୁ ମୋଟେ ବ୍ୟସ୍ତ ହନା ବାବା। ବାବା, ତୁ ବ୍ୟସ୍ତ ହବୁନି ରେ, କିଛି ବ୍ୟସ୍ତ ହବୁନି।
ନା, ତୁ କାଲି ଡାକ୍ତରଖାନା ଚାଲ, ତୋ ଦେହ ଦିନକୁ ଦିନ ବହୁତ ଖରାପ ହେଇଗଲାଣି।
ମୁଁ ଭଲ ଆଉ ଟିକେ ପରେ ଭଲ ହେଇଯିବି ବାବା। ବାବା, ତୁ ଭଲରେ ପାଠ ପଢ଼ ବାବା, ମନ ଦେଇକି ପାଠ ପଢ଼ ବାବୁ। ବାବୁରେ, ମୋ ବାବାଟା ବା।
ପୁରା ଆସିକି ବସିଲେଣି, କାହିଁ କିଏ ଲୋକ ଜଣେ ଆସି ନେଉନାହାନ୍ତି କିଛି, ବିରକ୍ତିଆ ଲାଗିଲାଣି। ଯାଉଛି ନହେଲେ ପଳେଇବି ସନ୍ଧ୍ୟାବେଳକୁ ଆସ। ଖରାବେଳେ ଏତେ ବେଳେ ହେଲାଣି, ଆଉ କିଏ ନେବେ ନା? ନା, ଆଉ ଲାଗୁନି ଆଉ ନେଲା ବେଳେ। ବୋଉ।
କ'ଣ ଲେ?
ଜହ୍ନି ବିକ୍ରି ହେଲାନି, ଦେଖୁନୁ।
ହଉ, ନହେଲା ନାହିଁ, କ'ଣ ହେଇଗଲା, କ'ଣ ଅସୁବିଧା? ଦେଖିବା, ସାହି ପଡ଼ିଶାରେ କାହାକୁ ଦେଖିକି ଦେଇଦେବା। ତୁ କାହିଁ ମନ ଦୁଃଖ କରୁଛୁ? ହଁ ହଁ, ଦେଖିବା କ'ଣ ହେଉଛି ଜହ୍ନି।
ଅରୁଣ, ଅରୁଣ।
ହଁ।
ଜାଣିଛୁ ନା ଆଜି ରେଜଲ୍ଟ ବାହାରିଛି?
ସତରେ?
ବ୍ଲକର ଫାଷ୍ଟ ହେଇଛି।
କିଏ?
ତୁ।
ନା।
ହଁ।
କ'ଣ ହେଲା, ମୁଁ ଫାଷ୍ଟ ହେଇଛି?
ହଁ।
ହେଲା କ'ଣ ହବ?
ମନଟା କାହିଁ ଦୁଃଖ କରୁଛୁ?
ମୁଁ ଆଉ ପଢ଼ିବି।
କାହିଁ?
ମୋ ଘର ପରିସ୍ଥିତି ଦେଖୁଛୁ ତ, ଜାଣିଛୁ ତ ଖରାପ, ପଇସା କୋଉଠୁ ଆଣିବି?
କି ରେ, କ'ଣ ହେଇଛି? ଏମିତି ମନ ଦୁଃଖ କରି ଘରକୁ ପଳେଇ ଯାଉଛୁ, କିଛି କହୁନୁ, କ'ଣ ହେଇଛି ବାବା? ଆଇନି ବାବା, ଏଇଠିକି ମୋ କତିକି ଆ ବାବା। କ'ଣ ହେଇଛି?
ଆଜି ନୁହେଁ ନା ବୋଉ, ଯୋଉ ରେଜଲ୍ଟ ବାହାରିଛି।
କ'ଣ ହେଇଛି?
ଫାଷ୍ଟ ହେଇଛି।
ଫାଷ୍ଟ ହେଇଛୁ? ମୋ ଦୁଃଖ, ଫାଷ୍ଟ ହେଇଯାଇଛି। ହଉ ହଉ, କିଛି ମନ ଦୁଃଖ କରନା।
ମୁଁ ଆଉ ପଢ଼ିବିନି।
କିରେ, କ'ଣ ହେଲା ତୋର?
ନା, ମୁଁ ପଢ଼ିବିନି, ପଇସା ପତ୍ର ନାହିଁ।
ପଇସା ନାଇଁ? ତୋତେ କିଏ କିଛି କହିଲାନି ନା? ପଇସା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପଇସା ଯୋଗାଡ଼ କରିବି। ତୋ ପାଠପଢ଼ା ଦାୟିତ୍ୱ ମୋର। ମୁଁ ମଲା ପରେ ତୁ ତୋର ଯାହା କରିବୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ପାଠ ପଢ଼ିବୁ। ଛି, ଗୋଟେ ପାଗଳାଙ୍କ ଭଳିଆ ହେଉଛି, କ'ଣ ନା ମୁଁ ପାଠ ପଢ଼ିବିନି। ତୋତେ କେତେ କଷ୍ଟ କରିକି ମୁଁ ପଢ଼େଇଲିଣି, ତୁ କହୁଛୁ ମୁଁ ପାଠ ପଢ଼ିବିନି। ରେ ବାବା, ତୋ ଛଡ଼ା ମୋର କିଏ ଅଛି? ତୁ ଯଦି ମଣିଷ ହବୁ, ମୁଁ ମଲା ପରେ ବି ସ୍ୱର୍ଗ ଥାଇକି ମୁଁ ଦେଖିବି ରେ ବାବା।
ନା ଲୋ, କାନ୍ଦ କାନ୍ଦ ନା। ହଉ, ମୁଁ ଟ୍ୟୁସନ୍ କରିକି ପଢ଼ିବି।
ଯେକୌଣସି ପାଠ ପଢ଼ିବୁ, ମୋ ଟେକ ରଖିବୁ ଲୋ ବାବା।
ହୁଁ, ମୁଁ ଟ୍ୟୁସନ୍ କରିକି।
କାହିଁକି ତୁ ଏମିତି ପାଗଳାଙ୍କ ଭଳିଆ ହଉଛୁ ବାବା ତୁ?
ହଁ ବୋଉ।
ବାବୁ।
ବୋଉ।
ବାବୁରେ, ମୁଁ ମଲା ପରେ ମନ ଦୁଃଖ କରିବୁନି ରେ ବାବୁ। ତୁ ବାହାରିକି ଯାଇକି ପାଠ ପଢ଼ିବୁ, ଚାକିରି ବାକିରି କରିବୁ, ମୋ ଟେକ ରଖିବୁ ବାବୁରେ। ମୋତେ କଥା ଦେ ବାବା, ମୋତେ କଥା ଦେ, ତୁ ପାଠ ପଢିକି ତୁ ବଡ଼ ଅଫିସର ହବୁରେ ବାବୁରେ। ବାବୁ, ବାବୁ।
ନିଶ୍ଚୟ ତମ କଥା ରଖିବି।
ବାବୁ।
ବୋଉ, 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 ଏ ବୋଉ, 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 ଏ ବୋଉ, ବୋଉ, ଥରେ କଥା କହ ବୋଉ, ବୋଉ।
ମତେ ଛାଡ଼ି ଚାଲିଗଲୁ ବୋଉ। ମତେ ହଉଡ଼ ବୋଲି କିଏ ଡାକିବ ଲୋ ବୋଉ? ପାଠ ପଢିବା ପାଇଁ ମତେ କିଏ କହିବ?
ପ୍ଲିଜ ତମେ ଆଉ କାନ୍ଦନି। ପ୍ଲିଜ ତମେ ଆଉ କାନ୍ଦନି। ତମେ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ଏ କଥା କହିବିନି।